ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସ୍ୱାଗତ କରୁଛେଁ ମୋର ଆଉ ଗୋଟେ ନୂଆ ବ୍ଲଗ୍। 2-3 ଦିନ ପରେ ଆପଣମାନଙ୍କର ସାଙ୍ଗେ ମୁଇଁ ଭେଟ ପଡ଼ୁଛେଁ। ତ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁଁ। ଆଜି ହେଇଗଲାନ ସେପ୍ଟେମ୍ବର 18 ତାରିଖ ଆଉ ସୋମବାର ଥିଲା। ମୁଇଁ 2 ଦିନର ଭେକେନ୍ସିରେ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେଁ। ତ ଆଜି ଚାଲୁନ୍ ଭିଡ଼ିଓକେ କର୍ମା ଷ୍ଟାର୍ଟ। ସବସେ ପହଲା ତ ସକାଲୁ ଉଠୁନ୍ ସାର୍ କାମ ବୁତା ଆମର୍ ଷ୍ଟାର୍ଟ ହେଇଯାଏସି, କିଚେନ୍ରୁ ହିଁ ଷ୍ଟାର୍ଟ ହେଇଗଲାନ। ତ ଦେଖୁନ୍, ଏ ଟାଇମ୍ରେ 7:30 ପାଖାପାଖି ହେଇଯାଇଥିଲାନ। ତ ମତେ ନା ଇନୁ ପରଠା ଖାଇବାର୍ ଲାଗି, ଚାହା ଆଉ ପରଠା ଖାଇବାର୍ ଲାଗି ମତେ ବହୁତ ଇଚ୍ଛା ଥିଲା। ଗୁରସ୍ ଚାହା ମନ୍ ଲାଗୁଥିଲା, ବାକି ଗୁରସ୍ ଚାହା କହେସନ୍ ନା, ଦାନ୍ତ୍ ଥିଲେ ଚନା ନି ଆଉ ଚନା ଥିଲେ ଦାନ୍ତ୍ ନାଇଁ, ହେନ୍ତା କଥା ଏ। ତ ଇନୁ ମୁଇଁ କାଣା କରବେ, ଏନ୍ତା ଲାଗୁଥିଲା ନା କିଏ ଗୁଟେ ମତେ ବନେଇ ବୁନା କରି ଦେତା ବେଲେ ମୁଇଁ ପୁରା ଖାଏତି ଗରମ ଗରମ ପରଠା, ତାର୍ ସାଙ୍ଗେ ଗୁରସ୍ ଚାହା। ବାକି କାଁ କରବେ, ଇମ୍ପସିବୁଲ୍ ଏ। ଆଉ ଦେଖୁନ୍, ଇନୁ ଟିକେ ସବସେ ପହଲା ତ ମୁଇଁ ମୋର୍ ଇଟା ହିଁ କାମ୍ ଥିସି, ସବୁକେ ପୁଛି ପୁଛା ଇନୁ ନଉଛେଁ। ଆଉ ଇନୁ ଟିକେ ନା ପହଲା ଅଟା ସାନିକି ରଖିଦେମି, ତ ଅଟା ଟିକେ ସଫ୍ଟ ହେଇଯାଇଥିବା। ତ ଇନୁ ନା ନିନି ବି ଏ ଟାଇମ୍ରେ ଶୁଇଥିଲା, ବାକି ଦେଖିବେ ବହୁତ ଜଲ୍ଦି ଅଟା ନା ସାନିଥାଉଁ, ସେ ଉଠି କରି ମୋର୍ ପାଖକେ ଆସିଯାଇଥିସି। ଆଉ ଇନୁ ଟିକେ ସବୁକେ ସଫା ରଫା କରିଦେଇଥିସି। ସବୁଦିନ ଏନ୍ତା ହିଁ ଆପଣମାନେ ବି କରବେ, ସବୁଦିନ ସଫା ରଫା ଟିକେ ଟିକେ ନା କରିଦେବେ, ତ ଯାହା ଧୁଏଲ୍ ବାଲ୍ ଥିସି, କିଡ଼ା ମକୋଡ଼ା ଯାହା ଥିସି, ସବୁର ସାଫ୍ ସଫାଇ ହେଇଯିବା। ଆଉ ଦେଖୁନ୍, ନିନି ଲାଗି ପାଏନ୍ ଗରମ କରିଥିଲି, ରାତିରେ ଗରମ କରିକି ରଖିଦେଇଥିଲି ପାଏନ୍, ବାକି ସକାଲେ ନାଇଁ ଭରିଥାଇ ତ ଥଣ୍ଡା ହେଇଯାଇଥିଲା ନ। ତ ମୁଇଁ ତାକେ ଟିକେ ଗରମ କରିକିନା ଇତାକେ ଭରିଦେମି। ଆଉ ଇନୁ ଦେଖୁନ୍, ଅଟାକେ ବି ମୁଇଁ ଚିଟକିବାର୍ ଲାଗି ଯେତେବେଲେ ମୁଇଁ ବାହାରିଲି, ନିନି ସେହି ଟାଇମ୍ରେ ଦେଖିବେ ଇନୁ ଉଠି ଯାଇଥିଲା। ତ ଇନୁ ପାଏନ୍କେ ବି ଭରି ଭୁରା କରି ରଖିଦେମି। ମତେ ନା ତାମାନେ ଆକ୍ଟିଭ୍ ନାଇଁ ଲାଗ୍ବାର୍, କଥା ହେବାର୍ ଲାଗି ବି ଆକ୍ଟିଭ୍ ନାଇଁ ଲାଗ୍ବାର୍। ତ ଦେଖୁନ୍, ଇନୁ ନିନି ବି ମୋର୍ ଉଠି ଉଠା ଯାଇଥିଲା। ଆଉ ଇନୁ ନା ମୋର୍ କିଛି ନାଇଁ, ଆମେ ଘରକେ ଯିବାର୍ ଅଛି କାଲ୍କା, ବାକି ମୋର୍ କିଛି କାମ୍ ଧନ୍ଦା ଇନୁ ନୁହେଁ ହୁଏତେଲ୍ ନା। ବାଲ୍ ଟିକେ ମୁଇଁ ସାଇଜ୍ ଫାଇଜ୍ କରିପାରଲି। ମୋର୍ ବାଲ୍ ବି ଦେଖୁନ୍ ବଢ଼ି ଯାଇଥିଲା ଟିକେ। ମୁଇଁ ତ ସର୍ଟ ସର୍ଟ ବାଲ୍ ହିଁ ଧରସି, ବାଲ୍ ଟିକେ ବଢ଼ିଯାଇଥିଲା, ବାକି ବାଲ୍ ନାଇଁ କାଟେ, ଥ୍ରେଡ଼ିଂ ଟିକେ ବାକି ଲିପ୍ସ ଟିକେ ମୁଇଁ ଭାବୁଛେଁ ଆଜି ଯିମି ଆଉ କରି ପକାମି। ତ ଇନୁ ରୁଟି ବନାମି, ପରଠା ବନାମି, ତାର୍ ସାଙ୍ଗେ ନା ଚାହା ଇନୁ ବନାମି, ଲାଲ୍ ଚାହା। ଅଦା ଉଦି ବି କିଛି ନାଇଁ ଥାଇ ମନୁ, ଖାଲି ମୁଇଁ ଇନୁ ଇଲାଇଚି ଟିକେ ଦେଇକରି ନା ଇନୁ ବନେଇଥିଲି ଚାହା। ଆଉ ଦେଖୁନ୍, ବର୍ତନ ବି ନା ମୁଇଁ ନାଇଁ ରଖିଥାଇ ନିଜର୍ ଜାଗାନୁ। ତ ଏବେ ବର୍ତନ ଲଗେଇ ନଉଛେ। ଦୁଇ ତିନିଟା କାମ ମୋର୍ ହେଇଯାଇଥିଲା, ସବୁ କାମ ହେଇଯାଇଥିଲା ଆସାନୀରେ। ନିନି ଛୁଆମାନେ ପଲେଇଥିଲେ ଉପରର୍, ତ ନିନି ତାକର୍ ସାଙ୍ଗେ ଖେଲିଥିଲା ବେଲେ ମୁଇଁ ଝାଡ଼ୁ ପୋଛା ବି କରିଦେଇଥିଲି। ସକାଲର୍ କାମଟା ଟିକେ ହଡ଼ବଡ଼ି ଥିସି, ପୁରା ଦୁଇଟା ଚାରିଟା ହାତ ଲେଖେନ୍ କରବାର୍କେ ପଡ଼୍ସି। ତ ଦେଖୁନ୍, ଇନୁ ପରଠା ବି ମୁଇଁ ବନେଇଦେମି। ଇନୁ ଦେଖୁନ୍, ମୁଇଁ ଡ୍ରେସ୍ ଚେଞ୍ଜ କରିଦେଇଥିଲି, କାହେଲେ ବେଲେ ଯେତେବେଲେ ମୁଇଁ ପାର୍କିଂ ସଫା କଲି ନା, ସେ ଟାଇମ୍ରେ ପାର୍କିଂକେ ଟିକେ ମୁଇଁ ଧୋଇଥିଲି। ତ ମୁଇଁ ଇନୁ ଦେଖୁନ୍ ଡ୍ରେସ୍କେ ଚେଞ୍ଜ କରିଦେଇଥିଲି ଆଉ ଟିକେ ସଫା ରଫା ହେଇକରି ଇନୁ ରୁଟି ମୁଇଁ ବନଉଛେଁ। ରୁଟି ମୁଇଁ କମ୍ ବନାମି, ମୋର୍ ଲାଗି ବନେଇଥିଲି ତିନିଟା, ମୋର୍ ଶ୍ୱଶୁର ଲାଗି ଦୁଇଟା, ସେ ଖାଏସନ୍ ତ ଦୁଇଟା ବନେଇଥିଲି, ଆଉ ନା ବିଟୁ ଲାଗି ଗୁଟେ ବନେଇଥିଲି। ଆଉ ରୁଟି ନା ବାକି ଥିଲା ରୁଟି। ଇନୁ ଦେଖୁନ୍, ନାସ୍ତା ବାସ୍ତା ସବୁ ସରିଯାଇଥିଲା ନ, ଆରୁ ନା ଆଉ ମୁଇଁ ମତେ ବିଲକୁଲ ବି ସାହସ ନାଇଁ ହେଲା କିଛି ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ବନେଇ କରି। ଭିଡ଼ିଓ ମୁଇଁ ଭାବଲି ଆଉ ତ ଭଏସ୍ ଓଭର୍ ଆରୁ ନା ମୁଇଁ ଭଏସ୍ ଓଭର୍ କି ଇଟାକେ ଏଡ଼ିଟିଂ ଫେଡ଼ିଟିଂ ଆର୍ କରବାର୍ ଲାଗି ମୁଇଁ ନା ମୋର୍ ଆଉ ପେସେନ୍ସ ନାଇଁନ। ତ ଚାଲୁନ୍ କଥା ପାରବାର୍। ମୁଇଁ ଗୁରୁବାର ଦିନେ, ଶୁକ୍ରବାର ଦିନେ ଦେଇଥିଲି, ଶନିବାର ଆଉ ରବିବାର ଦିନ ବି ଭିଡ଼ିଓ ଅପଲୋଡ଼ ନାଇଁ କରି। ଶନିବାର ଆଉ ରବିବାରର ଭିଡ଼ିଓ ନା ଟିକେ ଟିକେ ଖାଲି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଜି ହଉଛେ ସୋମବାର ଏ, ସୋମବାର ଏ, କେତେ ତାରିଖ ଆଜି? ସୋମବାର ଏ ଆଜି। ତ ମୋର୍ ଦିହି ପୁରା ଖରାପ ହେଇଯାଇଥିଲା। 2-3 ଦିନ ହେଲାନ ବିଲକୁଲ ବି ମୋର୍ ନା ଭଲ୍ ନାଇଁ ଲାଗୁଥାଇ, ପୁରା ୱିକନେସ୍ ଲାଗୁଥିଲା। କାଣା ହେଲା ମୋର୍ ସାଙ୍ଗେ ଯେ ଆପଣମାନଙ୍କୁ ନା କିଛି ଦିନ ପରେ ଦିନାଦୁ ଯିବା ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ କହେମି ଆପଣମାନଙ୍କୁ। ଆଉ ନା ଜାନବେ, ଜାନୁଥିବେ କେତ୍ନି ଇହାଦେ ମୋର୍ ପୁରା ସିଚୁଏସନ୍ ଖରାପ ଏ, ଯେନ୍ତାକି ଛୁଆର ନିନିର ଦିହି ଖରାପ ହେଇଗଲା। ତାପରେ ଶନିବାର ଦିନ ସନ୍ଧ୍ୟାରେ ମତେ ଭଲ୍ ନାଇଁ ଲାଗଲା ବିଲକୁଲ ବି, ତ ଭଲ୍ ହିଁ ନାଇଁ ଲାଗୁଥାଇ। ଆଉ ଆଜି ସଣ୍ଡେରେ ଟିକେ, ସଣ୍ଡେରେ ବି ଆଜି ବି ୱିକନେସ୍ ଲାଗୁଛେ, ସଣ୍ଡେରେ ଟିକେ ଭଲ୍ ଲାଗଲା। ସଣ୍ଡେ ମେଡ଼ିସିନ୍ ଫେଡ଼ିସିନ୍ ଖାଇକରି ଏବେ ଟିକେ ମତେ ଭଲ୍ ଲାଗଲାନ, ହେଲେ ୱିକନେସ୍ ଲାଗୁଛେ, ବହୁତ ୱିକନେସ୍ ଲାଗୁଛେ।
ଆଉ ନା କେଥନି ଇହାଦେ ଛୁଆକେ ଧରିକିନା କାମ୍ କରବାଟା ମୋର୍ ଲାଗି ବହୁତ ବହୁତ ମୁସ୍କିଲ୍ ହଉଛେ। ଇଟା ଯେନ୍ ଥିଲା ଆମର୍ ବ୍ୟାଚଲର୍ ଟାଇମ୍ଟା, ସେ ଟାଇମ୍ଟା ସୋର୍ ଲାଗୁଛେ। ଆଉ ମ୍ୟାରେଜ୍ ପରେ ଏତେ ଟେନସନ୍, ଇଟା ହିଁ ଜୀବନର ନା ପୁରା ସବୁ ଗୁଟେ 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 ଦିନ ଗୁଟେ ଗୁଟେ ପରୀକ୍ଷା ଦେଲା ଏନ୍ତା ଲାଗୁଛେ। ପଢ଼ି କରି ପଢ଼ି କରି ଗୁଟେ ଏକ୍ଜାମ୍ ଦେଇ ଦେଇ କରି ଜବ୍ଟେ କରବାରଟା ପଛେ ସହଜ ଏ। ଆର୍ ଇ ଯେନ୍ ଛୁଆ ଗୁଟେ ସଖଲି କରି ଗୁଟେ ଗୁଟେ ଦିନରେ ଗୁଟେ ଗୁଟେ ଯେନ୍ ଗୁଟେ ଗୁଟେ ମିନିଟ୍ ନା ଗୁଟେ ଗୁଟେ ଘଣ୍ଟା ଲେଖେନ୍ ଲାଗୁଛେ। କେତେବେଲେ ଦିନ ଆଉ କେତେବେଲେ ରାଏତ୍ ହେଇଯାଉଛେ ଯେ କିଛି ବି ଜନା ନାଇଁ ପଡ଼ବାର୍। ଆଉ ନା ମୋର୍ ଲାଗି ତ ବହୁତ ମୁସ୍କିଲ୍ ହେଇଯାଉଛେ, ସିଚୁଏସନ୍ ପୁରା ଖରାପ ହେଇଯାଉଛେ। ତାର୍ ସାଙ୍ଗେ ମୁଇଁ ଫେର୍ ୟୁଟ୍ୟୁବ୍ ନୁ ଫେର୍ ଯେନ୍ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରବାର୍ ଲାଗି ଆଉ ଟିକେ ଏକ୍ସଟ୍ରା ଟାଇମ୍ ଲାଗିଯାଉଛେ ଏଥିରେ ଫେରି। ହେଥିର୍ଲାଗି ମୁଇଁ ଭିଡ଼ିଓଟା କାଣା କରୁଛେ, କଣ୍ଟିନ୍ୟୁ କରି ନାଇଁ ପାରବା। ବ୍ଲଗ୍ ମୁଇଁ ଟାଇମ୍ ଟେବୁଲ୍ରେ ମୋର୍ ଭିଡ଼ିଓ ବି ଅପଲୋଡ଼ କରି ନାଇଁ ପାରବାର୍। ବାକି ମ୍ୟାନେଜ୍ ହେଇଯାଏସି, ସବୁ କାମ୍ ହେଇଯାଏସି, ବାକି କେଥନି ମୁସ୍କିଲ୍ରେ ହେସି ସବୁ କାମ୍ ନା, କେଥନି କେଥନି ମୁସ୍କିଲ୍ରେ ହେସି। ଏବେ କାମ୍ କରବାର୍ ଲାଗି ବି ଜଣେ ରଖିଥିଲୁ, ବାକି ନା ଏବେ ସେ କାମ୍ କରବାର୍ଟା ବି ନିନିକେ 2 ବରଷ ହେଲା ପରେ ମୁଇଁ ଭାବଲି ସବୁ କାମ୍ ହେଇଯିବା ମ୍ୟାନେଜ୍, ସେଥିର୍ଲାଗି ମୁଇଁ ଆଉ ନା ନାଇଁ ରଖି, କାମ୍ କରବାର୍ ଲାଗି ନାଇଁ ରଖ୍ଲି। ବାକି ବହୁତ ହି ମୁସ୍କିଲ୍ ହେଇଯାଉଛେ ସବୁ କାମ୍ କବାର୍ କରବାର୍ ଲାଗି ନା, ବହୁତ ହି ମୁସ୍କିଲ୍ ହେଇଯାଉଛେ। ଆଉ ଦେଖୁଥିବେ ନିନି କିନି ସେ କାହାରି କନୁ ବି ନାଇଁ ରହେ, ଖାଲି ମୋର୍ ପାଖେ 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 ସବୁବେଲେ ସେ 24 ଘଣ୍ଟା ହିଁ ମା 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 ହଉଥିବା। ଆଉ ଦିହି ନସି ଗଲେ ତ ନାଇଁ କହୁନ। ଇ ଗୁଟେ ହପ୍ତା ଯେନ୍ତାକି, ହଁ, ସୋମବାରରୁ ଇ ସୋମବାର ତକ୍ ଗୁଟେ ହପ୍ତା ଏତେ ଘାଣ୍ଟି ହେବାର୍କେ ପଡୁଛେ ନା, ମୁଇଁ ଖାଇ ପାରୁଛେ ନା ପିଇ ପାରୁଛେ, କିଛି ବି କରି ନାଇଁ ପାରବାର୍। ଏବେ ଦିନେ ତ ଉପରକେ ଯାଇଥିଲି, ଉପରନୁ ତଲକେ ବି ଆସି ନାଇଁ ପାରିଲି। ଏତେ ମୋର୍ ମୁଡ୍ ଚକର୍ ଖାଇକିନା ନା ମତେ ୱିକନେସ୍ ବହୁତ ଲାଗଲା ନିନିର୍ ଲାଗି ଟିକେ। ଆଉ ମୋର୍ ତାର୍ ସାଙ୍ଗେ ମୋର୍ କାଣା ହେଲା, ଖାଇବାର୍ ପିଇବାର୍ ଠିକ୍ ନାଇଁ ହେଲା, ତ ମୁଇଁ ନା ମୋର୍ ୱିକନେସ୍ ବଢ଼ିଗଲା, ତାର୍ ସାଙ୍ଗେ ଜର୍ ହେଇଗଲା ବହୁତ ଇଏ। ଇହାଦେ ଏନ୍ତା ଲାଗ୍ସି ନା ପୁରା ମୋର୍ ମୁଡ୍ ଉପରେ ସବୁବେଲେ ସକାଳ ପାଇଲେ ବି ଚିନ୍ତା କର୍ସି, ହେ ଭଗବାନ, ଦିନଟା ଆଜି କେନ୍ତା କଟ୍ବା ମୋର୍। ସବୁବେଲେ ଦିନଟା ଭାବସିଁ କେନ୍ତା ଆଜି କଟ୍ବା ମୋର୍ ଭାବସିଁ। ଏତେ ଦେଖ ତ ଦିନ ଭର୍ ଭିତରେ କେତେଟେ କାମ୍ ହଉଛେ, ରାତି ଟିକେ ଯାଇକି ରେଷ୍ଟ କରବାର୍ ଲାଗି ଟାଇମ୍ ମିଲୁଛେ। ସେଥିର୍ଲାଗି ବାକି ୟୁଟ୍ୟୁବର୍ ମାନେ ବହୁତ ସାରା ଅଛନ୍, ଯେନ୍ମାନେ କି ଟାଇମ୍ ଟେବୁଲ୍ରେ ପୁରା କହେସନ୍ ଏକ୍ଜାକ୍ଟ ଟାଇମ୍ରେ ମୁଇଁ ଭିଡ଼ିଓଟା ଅପଲୋଡ଼ କରମି, ଏକ୍ଜାକ୍ଟ ଟାଇମ୍ରେ ସେମାନେ ଅପଲୋଡ଼ କରିପାରସନ୍। ଆଉ ଗୋଟେ କଥା, ଇନୁ ସପୋର୍ଟ କରବାର୍ ଲାଗି ମତେ କେହି ବି ନାଇଁନ। ୟୁଟ୍ୟୁବ୍ ଦେଖୁନ୍, ଭିଡ଼ିଓଟା ମୁଇଁ ବନାମି, ଭିଡ଼ିଓଟା ଏଡ଼ିଟ୍ ତ ମୁଇଁ କରମି, ଭଏସ୍ ଓଭର୍ ତ ମୁଇଁ ଦେମି, ବାକି କିଏ ଗୁଟେ ଧରିଦେତା ହେନ୍ତା କେହି ବି ନାଇଁନ। ତାର୍ ବାପାର ବି ତ ହେନ୍ତା ଟାଇମ୍ ନାଇଁନ, ଆଉ ତାକୁ ଇଚ୍ଛା ବି ଭଲ୍ ବି ନାଇଁ ଲାଗେ। ସେ ମତେ ମନା ନାଇଁ କରନ୍, ବାକି ତାକୁ ସେ କରି ବି ନାଇଁ ଦିଅନ୍, ହେନ୍ତା ହିଁ ଏ। ଆଉ କାଣା କହେମି, ଇନୁ ଛୁଆପୁତା ଯେତେ ଦିନ ଯାକ ନିନିକେ ସ୍କୁଲ ନାଇଁ ଛାଡ଼ମି, ଯେତେ ଦିନ ଯାକ ତାର୍ ହାତେ ଖାଇ ପିଇ ନାଇଁ ଜାନବା, ତ ସେତେ ଦିନ ଯାକ ମୋର୍ ଟେନସନ୍ ରହେବା। ଆଉ ଗୁଟେ କଥା, ଇନୁ ଦୁଇ ନମ୍ବର ଛୁଆର ଚିନ୍ତା ବି ମୁଇଁ କେଭେ ନାଇଁ କରେ। ଆଉ ଭଗବାନ, ଏତେ ଦୁଃଖରେ ମୁଇଁ କଷ୍ଟରେ ନା ମୋର୍ ନିନିକେ ରଖିଛେଁ। ଦେଖୁନ୍, ଶାଶ୍ ଶ୍ୱଶୁର ହେଇଗଲା କି ଆଉ ଘରର୍ ଅଲଗା ଲୋକ୍ ଯେ ବି, ଘରର୍ ଅଲଗା ମେମ୍ବର୍ସ ମାନେ ହେଇଗଲେ, ସେମାନେ କାଣା କରବେ, ନିନିକେ 5% କି 10% ସେମାନେ ତାକର୍ ପାଖେ ରଖ୍ବେ। ବାକି ଗୁଟେ ମା'ର ସବୁ ଟୋଟାଲ୍ ଦାୟିତ୍ୱ ଯେତେ ବି ଅଛେ, ଗୁଟେ ମା ହିଁ ନିଭାବା। ରାତିରେ ତ କାହାର୍ ସାଙ୍ଗେ କିଏ ତ ସାଥ୍ ନାଇଁ ଦିଏ। ରାତିରେ ଯେନ୍ ପୁରା ନିନି 3 ମାସ୍ର ଗୁଟେ କଣ୍ଟା କାନ୍ଦିଛେ, ତ ସେ ଟାଇମ୍ରେ ରାତିରେ ମୁଇଁ ହିଁ ତାହାକେ କାଣା କରିଛେଁ, ରାତି ରାତ ସାରା ବୁଲେଇଛେଁ। ରାତ ସାରା କେତେବେଲେ ଦିହି ଖରାପ ହେଲା ନେ। ଆର୍ ଗୁଟେ ନିନି ନା ରାତ କାନ୍ଦରିଟା, ନିନି ନା କାନ୍ଦସି ରାତିରେ ବହୁତ, ପୁରା ଇଏ କରେ। ଆଉ ଏବେ ଟିକେ ଜାନଲାନ ତ ଏବେ ନାଇଁ କରବାର୍, ବାକି ଆଗରୁ ନା ବହୁତ ସାରା କାନ୍ଦେ ସେ, ରାତ ଭର୍ କାନ୍ଦୁଥିବା। ବାକି ତାର୍ ବାପା ଥକି ହାରି କରି ଆଇଥିବେ, ସେ ଶୁଇବେ କି ଛୁଆକେ ଧରବେ? ତ ସେ କାଣା କରବେ, ନିଜର ମା ହିଁ ସବୁ କିଛି କରବା। ତ ହେନ୍ତା ହିଁ କଥା ହେ। ସେଥିର୍ଲାଗି ନା ମୁଇଁ ଭାବସିଁ ହେଇଗଲା ବୁଆ ମୋର୍ ସବୁ। ଦେଖୁନ୍ ନା, ମତେ ଛୁଆ ପୁତା ନାଇଁ ଥିଲେ କେନ, ଛୁଆ ପୁତା ହଁ ନାଇଁ ନରେ ବଲବେ, ବାକି ତ ଗୁଟେ ଥିଲେ ବି ହଁ ସରିଗଲା ମୋର୍ କର୍ତ୍ତବ୍ୟ ଯେତେ, ଖାଲି ମୁଇଁ ତାହାକେ ଟିକେ ବଡ଼୍ କରିଦେସି। ଭଗବାନ ଯେ ଯେନ୍ତା ତାପରେ ଆମେମାନେ ଗଲେ ବି ଚଲ୍ବା ଆଉ ଥିଲେ ବି ଚଲ୍ବା, ହେନ୍ତେ ହିଁ। ଖାଲି ମୋର୍ କର୍ତ୍ତବ୍ୟଟା ମୁଇଁ ତାହାକେ ବଡ଼୍ କରିଦେସି। ଯେତେବେଲେ ମୋର୍ ନିନି ଯଦି ମୁଇଁ ୟୁଟ୍ୟୁବ୍ରେ ବି ଥିମି ନା, ଦେଖ୍ବା ଯେ ମୋର୍ ମା'କେ ମୁଇଁ କେତେ ହଇରାଣ କରୁଥିଲି, କେତନି ହଇରାଣ କରୁଛି। ଟିକେ ବି ତ ସେ ମିନିଟେରେ ଶାନ୍ତିରେ ହିଁ ନାଇଁ ରହେ, ଖାଲି ହଲଚଲ୍ ହଲଚଲ୍ ପୁରା ଚଞ୍ଚଲ ଏ ସବୁବେଲେ ସେ ନା ଚଞ୍ଚଲ ଏ। ଆଉ କେତେବେଲେ କେଚକେଚା ନାଇଁ କରେ, ଘର୍ ପୁହୁରା ନାଇଁ କରେ, ହେଲେ ମୋର୍ ପଛେ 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 ଖାଲି ସେ ଲାଗି ରହିଥିସି। ଆଜି ବେଶୀ କିଛି ନା, ମୁଇଁ କିଛି ବି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି, ମୋତେ ହିମ୍ମତ ହିଁ ନାଇଁ ହେବାର୍ କିଛି ମୋତେ ଭିଡ଼ିଓଟେ ବନାବାର୍ ଲାଗି, ଭିଡ଼ିଓଟେ ସେୟାର କରବାର୍ ଲାଗି ଇଚ୍ଛା ହିଁ ନାଇଁ ଲାଗ୍ବାର୍। ଖାଲି ଆଜି ନା ମୋର୍ କମ୍ୟୁନିଟିରେ କିଛି ଫଟୋ ଅପଲୋଡ଼ କରିଛେଁ। ଆଜି ନ୍ୟୁ ଡ୍ରେସ୍ଟେ ଆଣିଥିଲି। ଶନିବାର ଦିନ ଯାଇଥିଲି ମଲ୍, ମଲ୍ ଯାଇଥିଲି। ଯେନ୍ତାକି ଆମେ ସବୁ ବର୍ଷ କାଣା କରସୁଁ, ପୁରା ଫ୍ୟାମିଲି ଲାଗି ଗାଁରେ ଯେତେ ବି ଅଛନ୍ ନା ସମକିରର୍ ଲାଗି କପଡ଼ା ନେସୁଁ। ତ ମୋର୍ ଜେଠେନ୍ ଲାଗି, ମୋର୍ ଲାଗି ହେନ୍ତି କରି ମୁଇଁ କପଡ଼ା ଆନଲି। ଆଉ ତାର୍ ସାଙ୍ଗେ ମୁଇଁ ଗୁଟେ କୁର୍ତ୍ତୀଟେ ବି ଆନିଛେଁ। ତ ସେ କୁର୍ତ୍ତୀ ଏବେ ନୂଆ ନା ପାଣ୍ଟାଲୋନ୍, ହଁ ପାଣ୍ଟାଲୋନ୍ ସେ ନୂଆଟା ଗୁଟେ ଏବେ ଖୁଲିଛେ ମଲ୍ଟେ। ତ ସେନୁ ଗୁଟେ ଇତାର୍ ବାପା ଆନିଥିଲେ 1500 କି ଗୁଟେ କୁର୍ତ୍ତୀଟେ। ତ ମୁଇଁ ସେଟା ଟିକେ ନା ଏକ୍ସଚେଞ୍ଜ କରିଦେଲି, 1000 କି ଗୁଟେ ଡ୍ରେସ୍ଟେ ଆନଲି, କୁର୍ତ୍ତୀଟେ ଲମ୍ବା ବାଲା। ଆପଣ ଦେଖିଦେବେ କମ୍ୟୁନିଟିରେ ମୁଇଁ ଫଟୋ ଆଜି ଅପଲୋଡ଼ କରିଛେ, ଆର୍ ଭିଡ଼ିଓ ବି ଆଜି ଶନିବାର ଦିନର ଭିଡ଼ିଓରେ ଆଜି ଯିବା। ତ ଶନିବାର ଦିନର ଭିଡ଼ିଓରେ ଆପଣମାନେ ଦେଖିପାରିବେ, ବହୁତ ହି ଭଲ୍ ଲାଗୁଛେ। ବାକି ନା ସେ ଷ୍ଟ୍ରେଚେବୁଲ୍ ବାଲା ଏ, ପତଲା ଲୋକ ବି ପିନ୍ଧି ପାରବେ, ମୋଟା ଲୋକ ବି ପିନ୍ଧି ପାରବେ। ମୋତେ ତ ଠିକ୍ ହଉଥିଲା, ପୁରା ଫିଟିଂ ହଉଥିଲା। ତ ସେଇଟା ଖାଲି ଆଜି ଫଟୋ ଅପଲୋଡ଼ କରିଛେଁ। ଟଚ୍ରେ ଟିକେ ଟିକେ ରହୁଛେ, ସବୁଦିନ ରିଲ୍ସ ଗୋଟେ ହେଲେ ଇଏ କରସି, ଅପଲୋଡ଼ କରସି, ଟଚ୍ରେ ରହସି। ବାକି ନା ଭିଡ଼ିଓ ଫିଡ଼ିଓ ଲମ୍ବା ଭିଡ଼ିଓ ଟିକେ ଅପଲୋଡ଼ କରି ନାଇଁ ପାରବାର୍, ଗେପ୍ ରହିଗଲା 2 ଦିନ। ଆଜି ହେଥିର୍ଲାଗି ଭାବିଲି ଟିକେ ଗେପ୍ ରହିଯିବା, ତ ଆଜି ଟିକେ ଖାଲି ମୁଇଁ ଭଏସ୍ ଓଭର୍ ନାଇଁ ଦେଇକରି ନା ଲାଇଭ୍ ଆପଣମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେମି ବୋଲି ଭାବିଲି। ଆଉ ସିଚୁଏସନ୍ଟା କହିଦେଲି, କେତନି ଦୁଃଖ ଏ, ତାମାନେ ବିହା ପରେ ଏତେ ଏତେ ଦୁଃଖ ଯେ କିନି ଭଗବାନ ନାଇଁ କହୁନ। ଯାର୍ ଘରେ ତ ଅଛନ୍ ସାଥ୍ ଦେବାର୍ ଲାଗି ଲୋକ୍, ତାର୍ ଲାଗି କିଛି ନାଇଁ। ମୋର୍ ପାଖେ ସାଥ୍ ଦେବାର୍ ଲାଗି କେହି ବି ନାଇଁନ, ସେଥିର୍ଲାଗି ମୋର୍ ଟିକେ ଅସୁବିଧା ହେସି। ଚାଲୁନ୍, କିଛି କଥା ନାଇଁ, କାଣା କର୍ମା କହୁନ୍? ଆଉ କିଛି ତ ଆଉ ରାସ୍ତା ନାଇଁନ ନା ଇଆଡ଼କେ ଯାଇପାରବୁ ନା ନଦୀର ଆର ପାର୍କେ ଯାଇପାରବୁ, କେନ୍ସି ଆଡ଼େ ନାଇଁ, ମଝି ହିଁ ରହେ ସବୁବେଳେ ଥିବାର୍କେ ପଡ଼ବା। ଆମର୍ ଜୀବନଟା ହିଁ ଏନ୍ତା ହେ। ଆଉ ଆଗ୍କେ କିଛି ନାଇଁ କହେ, ବାସ୍ ଜୟ ମା ସମଲେଇ। ଭିଡ଼ିଓକେ ଆପଣମାନେ ଦେଖିବେ, ଭିଡ଼ିଓକେ ଯଦି ବି ଭଲ୍ ଲାଗବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ଗୋଟେ କମେଣ୍ଟଟେ କରିବେ। ଆପଣମାନେ ନା ଲାଇକ୍ କରିଦେସନ୍, କମେଣ୍ଟ ନାଇଁ କରନ୍। ପ୍ଲିଜ୍, କେତନି ମେହନତ ହେ, ବହୁତ ବହୁତ ମେହନତ ହେ, ବହୁତ ମେହନତରେ କିଛି କିଛି କହେସନ୍ ନା ଆଠନି ଆଠନିଟେ କରି କରି ଯେନ୍ ଲକ୍ଷେ ଟଙ୍କା ହେସି, ମୁଇଁ ହେନ୍ତି ହିଁ ନା ଆଠନି ଆଠନିଟେ କରିକିନା ମୁଇଁ ଆଜି ମୋର୍ କାଣା କରୁଛେଁ, ମୋର୍ ୟୁଟ୍ୟୁବ୍କେ ମୁଇଁ ଟିକେ ଟିକେ କରି ଟିକେ ଟିକେ କରି ଗ୍ରୋଥ୍ ହେତେ ଯାଉଛେ। ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ନା ମୋର୍ ଲାଗି ନା କହେସନ୍ ନା ମୋଟିଭେସନ୍, ଟିକେ ଟିକେ ମୋଟିଭେଟ୍ ମୁଇଁ ହଉଛେ। ତ ଆପଣମାନଙ୍କର ସପୋର୍ଟ ମୋତେ ଦରକାର ହେ। ପ୍ଲିଜ୍ ଗୋଟେ ଗୋଟେ ଟିକେ ଟିକେ ଯଦି ଗୋଟେ ଗୋଟେ ଲାଇକ୍ କରିବେ, ଗୋଟେ ଗୋଟେ କମେଣ୍ଟ କରିଦେବେ ନା, ଆପଣମାନଙ୍କର କିଛି ବି ଅସୁବିଧା ନା ହୁଏ। ତ ଟିକେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ବାଏ ବାଏ, ଜୟ ମା ସମଲେଇ।